ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ ପାଳିତ ହୋଇଯାଇଛି। ତେବେ ବ୍ୟାସନଗର ସହରରେ ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଶେଷ କରି ସହରର ମୁଣ୍ଡମାଳ, ଗୋପବନ୍ଧୁ ଛକ, ରାଇସ୍ ମିଲ୍, ନହକା ଏବଂ ଚୋରଦା ଛକ ଆଦି ଅଞ୍ଚଳରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ସେପଟେ ପୂଜାକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ଭସାଣ ଉତ୍ସବରେ ଡିଜେ ବାଜିବା ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଭସାଣରେ ସୁରକ୍ଷା ପାଇଁ ଆବଶ୍ୟକୀୟ ପୋଲିସ ମଧ୍ୟ ମୁତୟନ ହେବେ। ତେବେ ଆଜି ଦଶହରା ଉପଲକ୍ଷେ ରାତିରେ ଅନୁଷ୍ଠିତ ହେବ ରାବଣପୋଡ଼ି ଉତ୍ସବ।
ହଁ, ମାଙ୍କ ଦର୍ଶନ କଲି, ମାଙ୍କ କରୁଣା ଲାଭ କଲି ଆଉ ପିଲାମାନଙ୍କୁ ଆଣିକି ମାଙ୍କ କୃପା ବି ଲାଭ କଲି ଆଉ ବହୁତ ଭଲ ଲାଗିଲା। ଏଠି ପିଲାମାନେ ସବୁ ଦୋଳି ଖେଳିଲେ ଆଉ ବହୁତ ଫାଷ୍ଟଫୁଡ ବି ଖାଇଲେ। ଏଠି ମେଲୋଡି ହଉଛି, ତାକୁ ବି ଏନ୍ଜୟ କଲେ।
ଆଜି ବ୍ୟାସନଗର ସହରରେ ସମ୍ପୂର୍ଣ୍ଣ ହର୍ଷୋଲ୍ଲାସର ସହିତ ଶାରଦୀୟ ପୂଜା ସମସ୍ତେ ମନାଉଛନ୍ତି। ବ୍ୟାସନଗର ସହର ଏକ ଭାଇଚାରାର ସହର ଏବଂ ଏ ସହରରେ ସମସ୍ତେ ଭାଇଚାରାର ସହିତ ପୂଜା ମନାନ୍ତି, ସେ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ ବା ଯେକୌଣସି ପୂଜା ହେଉ। ଏବଂ ସେ ଅବସରରେ ଆଜି ମୁଁ ମୋର ସହକର୍ମୀମାନଙ୍କ ସହିତ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛି ଏବଂ ପୂଜା କମିଟିର ମେମ୍ବରମାନଙ୍କ ସହିତ ମଧ୍ୟ ମିଶୁଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ପୋଲିସ ପକ୍ଷରୁ ମେନଲି ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଟିକେ ସୁଦୃଢ଼ କରୁଛୁ, ଯେହେତୁ ଯାଜପୁର ରୋଡ଼ରେ ଟ୍ରାଫିକ୍ ସମସ୍ୟାର ଅଧିକା ଅଛି ଏବଂ ଅନ୍ୟ ଯେଉଁ ମେଳା ଫେଳା ପଡ଼ିଛି ସେଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଭିତରେ ଅଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମେ ଆଶା କରୁଛୁ ଏଇ ପାର୍ବଣ ଋତୁ ଠିକରେ ଚାଲିବ ଏବଂ ସମସ୍ତଙ୍କ ସହଯୋଗରେ ଆଉ ଭଲରେ ଲୋକମାନେ ଏଟାକୁ ଉପଭୋଗ ମଧ୍ୟ କରିବେ। ତଥାପି 2 ସେକ୍ସନ ଫୋର୍ସ ଆସିଛନ୍ତି ଏଥିପାଇଁ।